ଅତ୍ୟଧିକ ପତଳା କି? ଖାଆନ୍ତୁ ଏସବୁ ଜିନିଷ, ମିଳିବ ପ୍ରଚୁର ପ୍ରୋଟିନ୍। ଅଧିକନ୍ତୁ କୁହାଯାଏ ଯେ ଯଦି ଆପଣ ଅତ୍ୟଧିକ ପତଳା, ତାହେଲେ ଆପଣ ଭେଜିଟେରିଆନ। ତାହେଲେ ଖାଆନ୍ତୁ ଏସବୁ ଜିନିଷ, ଓଜନ ବଢ଼ିବା ସହ ଶକ୍ତି ମିଳିବ। ଓଜନ ବଢ଼ିବା ପାଇଁ ଭେଜିଟେରିଆନ ଫୁଡ୍। ଓଜନ ବଢ଼ାଇବା ପାଇଁ ହେଲେ ଠିକ୍ ଖାଦ୍ୟ ପାନୀୟ ଜରୁରୀ। ଯଦି ଆପଣ ଶାକାହାରୀ, ତାହେଲେ ଏମିତି ଖାଦ୍ୟ ବାଛନ୍ତୁ ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ହେବା ସହ ଓଜନ ବଢ଼ାଇବ। ଆମିଷ ଠାରୁ ଅଧିକ ପ୍ରୋଟିନ୍ ଏ ଖାଦ୍ୟରେ ରହିଛି ଏବଂ ଶରୀରକୁ ମୋଟା ମଧ୍ୟ କରେ। ସୋୟା ଉତ୍ପାଦ, ସୋୟାବିନ୍ସ, ସୋୟା ମିଲ୍କ ଓଜନ ବଢ଼ାଇଥାଏ। ଏଥିରେ ଅଧିକ ପ୍ରୋଟିନ୍ ଏବଂ ଅନ୍ୟ ପୋଷଣ ତତ୍ତ୍ୱ ମଧ୍ୟ ରହିଛି। ନଟ୍ସ ଏବଂ ଡ୍ରାଏ ଫ୍ରୁଟ୍ସ, ବାଦାମ, କାଜୁ, ଅଖରୋଟ ଏବଂ କିସମିସ୍ ଖାଇବା ଦ୍ୱାରା ଅଧିକ ପୋଷଣ ମିଳିବା ସହ କ୍ୟାଲୋରି ମିଳିଥାଏ, ଯାହା ଶରୀରର ଓଜନ ବଢ଼ାଏ। ପନିର ଏବଂ ଆଭୋକାଡୋ। ପନିରରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ରହିଛି ଏବଂ ଆଭୋକାଡୋରେ ଫ୍ୟାଟ୍ସ, ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯାହା ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଡାଲି ଜାତୀୟ ଖାଦ୍ୟ, ମୁଗ, ହରଡ଼ ଏବଂ ଚଣା ଭଳି ଡାଲି ଜାତୀୟ ଜିନିଷରେ ଫାଇବର ଏବଂ ଅନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଦହି। ଦହିରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି। ଦହିରୁ କ୍ୟାଲସିୟମ ଏବଂ ଭିଟାମିନ୍ ଡି ମିଳିଥାଏ, ଯାହା ଶରୀରରେ ଶକ୍ତି ବଢ଼ାଇଥାଏ। କନ୍ଦମୂଳ, ଏହା ଭଲ ସ୍ୱାଦ ଏବଂ ପୋଷକ ତତ୍ତ୍ୱ ପାଇଁ ସମସ୍ତଙ୍କ ପ୍ରିୟ ଅଟେ। ଏଥିରେ ଭିଟାମିନ୍, ଖଣିଜ, ଆଣ୍ଟିଅକ୍ସିଡାଣ୍ଟ ସହ ପୋଷଣ ଏବଂ ଫାଇବରର ମାତ୍ରା ଅଧିକ ଥାଏ। Bureau report, Zee Media.